ନମସ୍କାର ବନ୍ଧୁଗଣ, ଗୋଟିଏ ଦେଶକୁ ଜାତୀୟତାବାଦ ଯୋଡ଼ିଥାଏ। ଭାରତୀୟ ପରେ ଯଦି ଆମକୁ ଆଉ କୌଣସି ଜିନିଷ ଗୋଟିଏ ସୂତ୍ରରେ ବାନ୍ଧି ଦେଇଛି, ସିଏ ହେଉଛି କ୍ରୀଡ଼ା। ସେ କ୍ରିକେଟ ହେଉ କିମ୍ବା ହକି, ବକ୍ସିଂ ହେଉ କିମ୍ବା ରେସଲିଂ ବା ସୁଟିଂ ହେଉ ବା ସୁଇମିଂ। ବନ୍ଧୁଗଣ, କ୍ରିକେଟକୁ ଭାରତରେ ଗୋଟିଏ ଧର୍ମ ବୋଲି ଗ୍ରହଣ କରାଯାଏ ଏବଂ ହକି ଆମ ହୃଦୟରେ ବାସ କରିଥାଏ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ହକିର ଯେଉଁ ନିମ୍ନଗାମୀ ଥିଲା, ଭାରତୀୟମାନଙ୍କ ମନ ଭିତରେ ବହୁତ ଆଘାତ ଦେଇଥିଲା। ହକିର ଜନ୍ମସ୍ଥାନ ଭାରତ, ହକିର ଏନ୍ତୁଡ଼ିଶାଳ ଭାରତ। ପରନ୍ତୁ 1980 ମସିହା, ଦୀର୍ଘ 41 ବର୍ଷ ଭିତରେ ଭାରତୀୟ ଦଳ ବିଶ୍ୱ ମହାକୁମ୍ଭ ଅଲମ୍ପିକରେ ସେଇଭଳି କିଛି ପ୍ରଦର୍ଶନ କରିପାରିନଥିଲା। ପରନ୍ତୁ ଆଜି ଜର୍ମାନୀକୁ ହରେଇ ଭାରତୀୟ ଦଳ ଯେଉଁ ବ୍ରୋଞ୍ଜ ପଦକ ଜିତିଛି, ଇଏ 140 କୋଟି ଭାରତୀୟ ମନରେ ଗୋଟିଏ ନୂଆ ଉତ୍ସାହ, ଉଦ୍ଦୀପନା ଏବଂ ଗୋଟିଏ ନୂଆ ଇଚ୍ଛା ଜାଗ୍ରତ କରିଛି। ଏବଂ ସମସ୍ତଙ୍କ ମନରେ ଆଜି ଗୋଟିଏ କଥା, ଗୋଟିଏ ଉତ୍ସାହ ଯେ ଭାରତ ହକିର ତାର ଗୌରବ ଫେରିପାଇଛି ଏବଂ ଏହି ଗୌରବକୁ ସିଏ ବଜାୟ ରଖିବ। ବନ୍ଧୁଗଣ, ଆଜି ଆମର ଯେଉଁ ଖେଳାଳିମାନେ ଖେଳୁଥିଲେ, ମୁଁ ପ୍ରଥମେ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଏବଂ ଏହା ପରେ ଯଦି କେଉଁମାନେ ଏହାର ଏହି ବିଜୟର ହକଦାର ଅଛନ୍ତି ହକି ଦଳ ପରେ, ତ ସିଏ ହେଉଛନ୍ତି 140 କୋଟି ଭାରତ। ବନ୍ଧୁଗଣ, ଆମ ଦଳ ଯେତେବେଳେ ଟୋକିଓକୁ ଯାଇଥିଲା ଅଲମ୍ପିକ୍ ଖେଳ ଖେଳିବା ପାଇଁ, ଏ ବର୍ଷ ପ୍ରଥମ ଥର ପାଇଁ ଆମ ଖେଳାଳିଙ୍କ ମନରେ ଗୋଟେ ନୂଆ ଉତ୍ସାହ ଥିଲା। ସେ ଉତ୍ସାହ ତାଙ୍କ ପାଇଁ କିଟ୍ ନଥିଲା, ସେ ଉତ୍ସାହ ତାଙ୍କ ପାଇଁ ଅର୍ଥ ନଥିଲା, ସେ ଉତ୍ସାହ ତାଙ୍କ ପାଇଁ ସେ ନୂଆ ନୂଆ ଫ୍ୟାସିଲିଟି କଥା ନଥିଲା। ତାଙ୍କ ମନରେ ଗୋଟିଏ ଉତ୍ସାହ ଥିଲା, ଆଜି ସମଗ୍ର ଦେଶ ଏକ ହେଇ ସେମାନଙ୍କ ସାଙ୍ଗରେ ଅଛି। ସେମାନଙ୍କ ମଧ୍ୟରେ ଉତ୍ସାହ ଏଥିପାଇଁ ଥିଲା, ଦୀର୍ଘ ସ୍ୱାଧୀନତା ପରେ, ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ତାଙ୍କ ସରକାର, ତାଙ୍କ ଜନତା ତାଙ୍କ ସହିତ ଅଛନ୍ତି। ପଦକ ଆସୁ ବା ନ ଆସୁ, ଆମ ଖେଳାଳିମାନଙ୍କ ସାଙ୍ଗରେ ଆମ ଦେଶବାସୀ ଥିଲେ। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ପଦକ ରୌପ୍ୟ ଉପରେ ଜିତିଲେ ମଣିପୁର, ଆମର ସେଇ ମହିଳା ଯିଏକି ଆମକୁ ସମଗ୍ର ବିଶ୍ୱ ସ୍ତରରେ ଗୌରବାନ୍ୱିତ କରେଇଥିଲେ, ତାଙ୍କ ପାଇଁ ଭାରତବର୍ଷରେ ଦଳ ବଳ, ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ସମସ୍ତେ ଚିୟର କରିଥିଲେ। ସବୁ ବିଜୟ ପରେ ମଧ୍ୟ ଆମ ମନରେ ଗୋଟେ ଅଫସୋସ ଥିଲା ହକି ପାଇଁ। ହେଇପାରେ ଯେ ଆମେ ସ୍ୱର୍ଣ୍ଣ ଜିତି ପାରିନାହାନ୍ତି, ପରନ୍ତୁ ଆଜି ଯେଉଁ ବ୍ରୋଞ୍ଜ ଆମେ ଜିତିଛନ୍ତି, ଏହା ଆମ ଦେଶବାସୀ ପାଇଁ କୌଣସି ସୁନାଠାରୁ କମ୍। ମୁଁ ଆମର ଦୁଇ ରାଷ୍ଟ୍ରନାୟକ, ମୁଁ ପ୍ରଥମତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ଦଳ ବିଜୟ ପରେ ଆମର ଅଧିନାୟକ, ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ସାଙ୍ଗରେ ଏବଂ କୋଚ୍ଙ୍କ ସାଙ୍ଗରେ ବିଜୟ ଉତ୍ସବ ପାଳନ କରିଥିଲେ, ଫୋନ୍ ମାଧ୍ୟମରେ କଥା ହେଇଥିଲେ। ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ। ଗୋଟିଏ ରାଷ୍ଟ୍ରୀୟ ଖେଳକୁ ପ୍ରୋତ୍ସାହନ ନଥିଲା, ସେଇଭଳି ଆଖି ଦୃଶିଆ ଅର୍ଥ ଅଭାବରୁ ଆମ ଦଳ ସେଇ ପ୍ରଦର୍ଶନ କରିପାରୁନଥିଲା। ଆମେ ଯଦି ପଛେଇଥିଲେ ହକିରେ, ତାର ପ୍ରଥମ କାରଣ ଥିଲା ଆମ ପାଇଁ ଅର୍ଥ। 1980 ମସିହା ପୂର୍ବରୁ ଆମେ ସାଧାରଣ ପଡ଼ିଆରେ ଖେଳୁଥିଲେ, ଆମ ପିଲାମାନେ ବାଘ ଭଳି ଖେଳୁଥିଲେ, ପରନ୍ତୁ ଠିକ୍ ସେ ଆମ ପାଖରେ ନା ବ୍ୟବସ୍ଥା ଥିଲା ଏବଂ ଠିକ୍ ସେ ଆମ ପାଖରେ ଯେଉଁ ଆଷ୍ଟ୍ରୋଟର୍ଫର ଆବଶ୍ୟକତା ଥିଲା, ଆଷ୍ଟ୍ରୋଟର୍ଫର ସେ ବ୍ୟବସ୍ଥା ଆମ ପାଖରେ ନଥିଲା। ଅଷ୍ଟ୍ରେଲିଆନ ଅଲମ୍ପିକରୁ ଆମେ ପଛୁଆ ହେଇ ହେଇ ଚାଲିଲେ ଏବଂ 41 ବର୍ଷ ଲାଗିଲା ଆମକୁ ଗୋଟେ ପଦକ ଜିତିବା ପାଇଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାରେ ହକିର ଉନ୍ନତ ଖେଳ ପ୍ରଦର୍ଶନ ପାଇଁ, ଆମ ଖେଳ ଦେଶରେ କେମିତି ଆମ ହକିର ଉନ୍ନତି ଘଟିବ, ସେଥିପାଇଁ ସିଏ ପ୍ରୋତ୍ସାହିତ କରିଛନ୍ତି ଆମର ରାଷ୍ଟ୍ରୀୟ ଦଳକୁ। ତା ସହିତ ଦୁଇଟି, ଗୋଟେ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରିବା ସହିତ ଏବଂ ସମ୍ବଲପୁରରେ ଗୋଟିଏ ନୂଆ, ରାଉରକେଲାରେ, ସରି, ରାଉରକେଲାରେ ନୂଆ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କରିବା ପାଇଁ ମଧ୍ୟ ସେ ଯୋଜନା କରି କାମ ଆରମ୍ଭ କରିସାରିଛନ୍ତି। ତେଣୁ ଏଥିପ୍ରତି ଦଳବଳ ନିର୍ବିଶେଷରେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହା ସହିତ ଏ ଖେଳ ନିଶ୍ଚିତ ଭାବରେ ଏଇଥର ଅଲମ୍ପିକର ପ୍ରଦର୍ଶନ ଭାରତୀୟ ଯୁବପିଢ଼ି ମଧ୍ୟରେ ଗୋଟିଏ ନୂଆ ଆଶା ସୃଷ୍ଟି କରିଛି। କାରଣ ପିଲାମାନେ ଯେତେବେଳେ ଖେଳିବାକୁ ଯାଆନ୍ତି, ବାପା ମାଆଙ୍କ ମନରେ ଗୋଟିଏ କଥା ଥାଏ ଯେ ପିଲା ଖେଳିଲେ ବିଗିଡ଼ିଯିବ। ପରନ୍ତୁ ଆମର ଯେଉଁ ନ୍ୟାସନାଲ୍ ହିରୋମାନେ ଆଜି ପଦକ ଜିତିଛନ୍ତି କିମ୍ବା ପଦକ ନ ଜିତି ମଧ୍ୟ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ବିଶ୍ୱର ଦୃଷ୍ଟିକୁ ଆକର୍ଷିତ କରିଛନ୍ତି, ଯେଉଁ ବିଶ୍ୱବାସୀଙ୍କର ମନରେ ଥିଲା ଯେ ଭାରତୀୟମାନେ ବିଶ୍ୱ ମହାକୁମ୍ଭ ଅଲମ୍ପିକରେ ସେଭଳି କିଛି ପ୍ରଦର୍ଶନ କରିପାରିବେ ନାହିଁ, ପରନ୍ତୁ ଯେଉଁ ପ୍ରଦର୍ଶନ କରିଛନ୍ତି, ଏହା ନିଶ୍ଚିତ ଭାବରେ ଭାରତୀୟମାନଙ୍କ ମନରେ ଗୋଟିଏ କ୍ରୀଡ଼ା ପ୍ରତି ନୂଆ ଆକର୍ଷଣ ସୃଷ୍ଟି କରିବ। ଆମ ଯୁବପିଢ଼ିମାନେ ଅଧିକରୁ ଅଧିକ ଖେଳିବେ ଏବଂ ବିଶ୍ୱରେ କ୍ରୀଡ଼ା କ୍ଷେତ୍ରରେ ଭାରତ ତାର ନୂଆ ପରିଚୟ ସୃଷ୍ଟି କରିବ। ମୁଁ ଆଉ ଥରେ ଅଭିନନ୍ଦନ ଜଣାଉଛି, ମୁଁ ଆଉ ଥରେ ମୋର ସେଇ ଖେଳାଳିମାନଙ୍କର, ଭାରତୀୟ ହକି ଦଳକୁ ଏବଂ ପଦକ ଜିତିଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଅଭିନନ୍ଦନ ଜଣାଉଛି। ତତ୍ ସହିତ ଆଗକୁ ଥିବା ଖେଳରେ ଯେମିତି ଆମର ଓମେନ୍ସ ଟିମ୍ର ଗତକାଲି, ଆସନ୍ତାକାଲି ମ୍ୟାଚ୍ ଅଛି, ସିଏ ମଧ୍ୟ ପଦକ ଜିତି ଦେଶକୁ ଗୌରବର ଶିଖରରେ ପହଞ୍ଚାନ୍ତୁ। ଏବଂ ଆଉ ଯେଉଁ ଖେଳ ଅଛି, ଯେମିତିକି ସୁଟିଂ ହେଉ କିମ୍ବା ରନିଂ ହେଉ, କିଛି ଆଉ ଯାହା ବି ଖେଳ ଅଛି, ସେଥିରେ ମଧ୍ୟ ଆମ ଦେଶ ପଦକ ଜିତି ଏଥର ଗୋଟେ ନୂଆ କୀର୍ତ୍ତି ବଜାଇ ରଖୁ, ଆରମ୍ଭ କରୁ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି। ନମସ୍କାର।